ଅନେକ ଦିନ ତଳେ ଉଜ୍ଜଳ ନଗରରେ ଜଣେ ଖୁବ୍ ନ୍ୟାୟବନ୍ତ ରାଜା ରାଜୁତି କରୁଥିଲେ। ତାଙ୍କର ନାମ ହେଉଛି ବିକ୍ରମାଦିତ୍ୟ। କେତେକ ବିଦ୍ୱାନ କହନ୍ତି, ବିକ୍ରମାଦିତ୍ୟ ତାଙ୍କର ଅସଲ ନାମ ନୁହେଁ, ସେ ହେଉଛି ତାଙ୍କର ଉପାଧି। ସେ ଯାହା ବି ହେଉ, ସେହି ବିକ୍ରମାଦିତ୍ୟ ନାମରେ ସେ ସବୁଠି ମାନମର୍ଯ୍ୟାଦା ପାଉଥିଲେ। ସେ ନିଜର ସାଧନା ବଳରେ ଢେର ଢେର ଅସାଧ୍ୟ ବିଦ୍ୟା ସାଧୁଥିଲେ। ଶାସ୍ତ୍ର, ସଂହିତା, ଶ୍ରୁତି ଇତ୍ୟାଦିରେ ଯେମିତି ସେ ଧୁରନ୍ଧର ଥିଲେ, ଯୁଦ୍ଧବିଦ୍ୟା, ଚିକିତ୍ସା ବିଦ୍ୟା, ଜ୍ୟୋତିଷ ବିଦ୍ୟା, କାରିଗରୀ ବିଦ୍ୟା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା, ବେତାଳ ସାଧନା, ନାଗକ ବିଦ୍ୟା, ପଶୁପକ୍ଷୀଙ୍କ ଭାଷାଜ୍ଞାନ, ଧର୍ମନୀତି, ଯୁଦ୍ଧନୀତି, ନ୍ୟାୟନୀତି, ଏପରିକି କିଛି କିଛି ଭୋଜ ବିଦ୍ୟା ବି ସେ ସାଧିଥିଲେ। ସେ ନିଜେ ବହୁ ପ୍ରକାରର ବିଦ୍ୟାରେ ଖୁବ୍ ଯୋଗ୍ୟ ଥିବାରୁ ତାଙ୍କର ରାଜସଭାରେ ବାଛି ବାଛି 9 ଜଣ ଦିଗ୍ବିଜୟୀ ବିଦ୍ୱାନଙ୍କୁ ରଖିଥିଲେ। ସେମାନଙ୍କୁ ନବରତ୍ନ କହନ୍ତି। କୌଣସି ଗୋଟିଏ ଅଲୌକିକ ଘଟଣାରେ ଜଣେ ମାମୁଲି ଗରିବ ପ୍ରଜାଠୁ ଶୁଣିଲେ ବି ସେ ନିଜେ ସେହି ଆଡ଼କୁ ଯାଇ ତାହାର ପ୍ରତିକାର କରୁଥିଲେ। ଦୁଃଖୀ ରଙ୍କିକ ଅତିଥି ଅଭ୍ୟାଗତ ଏମିତି କେହି ବି ତାଙ୍କର ଦୁଆରୁ ନିରାଶ ହୋଇ ଫେରୁନଥିଲେ। ସେଥିପାଇଁ ଚାରିଆଡ଼େ ଲୋକେ ତାହାଙ୍କୁ ଧନ୍ୟ ଧନ୍ୟ ବୋଲି କହୁଥିଲେ। ମହାରାଜ ବିକ୍ରମାଦିତ୍ୟ ତାଙ୍କର ଅମଳରେ ଏମିତି ସବୁ ଅନେକ ଅଦ୍ଭୁତ ଘଟଣାରେ ତାହାଙ୍କ ପାଖରେ ଗୁହାରି କଲା ଲୋକଙ୍କୁ ସାହାଯ୍ୟ କରିଥିଲେ। ତାଙ୍କର ଜନ୍ମ ରହସ୍ୟ ବି ଏକ ଅଲୌକିକ ଘଟଣାରେ ଭାରି କୌତୁକିଆ। ବିକ୍ରମାଦିତ୍ୟଙ୍କ ବାପା ଜଣେ କର୍ମଯୋଗୀ ଥିଲେ। ଦିନେ ସେ ଭୁଲ କରିବାରୁ ଈଶ୍ୱର ତାହାଙ୍କୁ ଗଧ କରିଦେଲେ ଓ କହିଲେ, ତୁ ଦିନରେ ଗଧ ହୋଇ ବୁଲିବୁ ଏବଂ ରାତିରେ ନିଜ ରୂପ ଫେରି ପାଇବୁ। ଯେଉଁଦିନ କିଏ ତୋର ଗଧ ଖୋଳଟି ପୋଡ଼ିଦେବ, ସେହିଦିନ ହିଁ ତୁ ପୁଣି ତୋର ପୂର୍ବ ରୂପ ଫେରି ପାଇବୁ। ଦିନେ ମନ ଦୁଃଖ ମନରେ ମାରି ଗଧଟିଏ ହୋଇ ସେ ଗୋଟିଏ ପୋଖରୀ କୂଳରେ ଚରୁଥାନ୍ତି। ରାତି ହେଲେ ତାହାର ନିଜ ରୂପ ଧରି ସେ ଚାରିଆଡ଼େ ବୁଲୁଥାଏ। ଏମିତି କେତେ ଦିନ ବିତିଗଲା। ଦିନେ ସେହି ଗଧ ରୂପରେ ପୋଖରୀ କୂଳରେ ଘାସ ଚରୁ ଚରୁ ସେହି ବାଟେ ଯାଉଥିବା ଗୋଟିଏ ନାଗରକୁ ଡାକି ସେ ଗଧଟି କହିଲା, ହୋ ଭାଇ, ଶୁଣ ଶୁଣ। ଏହା ଶୁଣି ସେ ନାଗର ଜଣଙ୍କ ଚାରିଆଡ଼କୁ ଅନାଇ ଦେଖିଲା, କେହି କୁଆଡ଼େ ନାହାନ୍ତି, ଗୋଟିଏ ହେଲେ ବି ମଣିଷ ନାହିଁ। ତେବେ କିଏ ତାହାକୁ ଭାଇ ଶୁଣ ବୋଲି ଡାକୁଥିଲା? ପୋଖରୀ କୂଳରେ ଗଧଟି ସେତିକି ବେଳେ କହିଲା, ମୁଁ ଡାକିଲି ମୋ ଭାଇ, ମୋ କଥା ଟିକେ ଶୁଣ। ଗଧଟା ମୁହଁରେ ମଣିଷର କଥା ଶୁଣି ସେ ନାଗର ଜଣଙ୍କ ଯେତିକି ଆଶ୍ଚର୍ଯ୍ୟ ନହେଲା, ବରଂ ମାୟା ରୂପରେ ସେ କୌଣସି ଅସୁର ହୋଇଥିବ ଭାବି ସେତିକି ଛାନିଆ ବି ହେଲା। କାଳେ ତା କଥା ନ ଶୁଣିଲେ ସେ ତାହାର କିଛି ଅନିଷ୍ଟ କରିବ, ଏହି ଡରରେ ସେ ଛିଡ଼ା ହୋଇ ଗଧର ସମସ୍ତ କଥା ଶୁଣିଲା। ଗଧ କହିଲା, ହୋ ଭାଇ, ଏଇ ରାଇଜର ରଜା ଭଦ୍ରସେନ ଝିଅକୁ ଆମେ ବିବାହ ହେବାକୁ ଚାହୁଁ। ତାହାକୁ କହିବ ସେ ଭଲରେ ଭଲରେ ଆମକୁ ତା ଝିଅକୁ ବିବାହ ଦେବ ତ ଦେବ, ନୋହିଲେ ଆମେ ତାହାର ରାଇଜକୁ ଛାରଖାର କରିଦେବୁ। ନାଗର ଏହି ଅଦ୍ଭୁତ କଥା ଶୁଣି ଡରି ମରି ଯାଇ ରାଜାଙ୍କୁ ଜଣାଇଲା। ରାଜା ଘଟଣା ସତ କି ମିଛ ଜାଣିବାକୁ ସଙ୍ଗରେ ପାତ୍ରମନ୍ତ୍ରୀକୁ ଘେନି ସେଇ ପୋଖରୀ କୂଳରେ ପହଞ୍ଚିଲେ। ଗଧ ମୁହଁରୁ ତାହାର ପରିଚୟ ନେଇ କହିଲେ, ଆଚ୍ଛା, ତୁମେ ଯେବେ ମାୟାବୀ, ଆମ ରାଜନଗରର ଚାରିପଟରେ ଗୋଟିଏ ସୁନାର ପାଚେରୀ ବୁଲାଇ ଦେଇପାରିବ? ତେବେ ଆମେ ଜେମାଙ୍କୁ ନିଶ୍ଚୟ ତୁମ ସହିତ ବିବାହ ଦେବା। ଏପରି ପ୍ରସ୍ତାବ ଶୁଣି ସେ ଗଧଟି ରାତାରାତି ଗୋଟାଏ ସୁନାର ପାଚେରୀ ଗଢ଼ାଇଦେଲେ। ରାଜା ଏଥର ବିଶ୍ୱାସ କରି ଖୁବ୍ ଉଲ୍ଲାସରେ ନିଜର ଅପୂର୍ବ ସୁନ୍ଦରୀ ଝିଅକୁ ସେଇ ଗଧ ସାଙ୍ଗରେ ବାହା କଲେ। ରଜା ଝିଅ ରାତିରେ ଗଧର ଦିବ୍ୟ ରୂପ ଦେଖି ମନେ ମନେ ଭାରି ଖୁସି ହେଲା। କିଛି ଦିନ ଯାଆନ୍ତେ ରାଜା ଝିଅ ଗର୍ଭବତୀ ହେଲା। ଦିନେ ରାତିରେ ରଜା ଝିଅ ଲୁଚି ରହି ସେଇ ଗଧ ଖୋଳଟି ପୋଡ଼ି ଦିଅନ୍ତେ ସେ ଅଭିଶାପରୁ ମୁକ୍ତ ହୋଇ ସ୍ୱର୍ଗକୁ ଚାଲିଗଲା। ରାଜା ଝିଅ କେତେ ମାସ ପରେ ପୁଅଟିଏ ଜନ୍ମ କରି ମରିଗଲା। ସେଇ ପୁଅଟି ହେଉଛନ୍ତି ଏହି ରାଜା ବିକ୍ରମାଦିତ୍ୟ। ସେ ତାଙ୍କର ଜୀବନ ସାରା ଏମିତି ସବୁ ଭଲ ଭଲ କାମ କରିଥିଲେ ଯେ ସେତେବେଳେ ତାଙ୍କର ସମକକ୍ଷ ହେଲା ଭଳି ଆଉ କେହି ବି ରାଜା ନଥିଲେ। ସେହି ମହାରାଜାଙ୍କର ଜନ୍ମଠୁ ମରିବା ପର୍ଯ୍ୟନ୍ତ ଅନେକ ଅଲୌକିକ ଅପୂର୍ବ କୌତୁକିଆ ମଜା କଥାଗୁଡ଼ିକରେ ଭରପୁର ରହିଛି। ତୁମେମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି।
ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।